ଏଇଠି ମୁଁ କିରୋସିନ ଢାଳିକି ସୁସାଇଡ଼ କରିବି ବୋଲି ଶପଥ ନେଉଛି।
ସାଲେପୁର ନିର୍ବାଚନ ମଣ୍ଡଳୀ ସ୍ଥିତ ଗୁରୁଜଙ୍ଗ ଗ୍ରାମରେ ନିଯୁକ୍ତ ରବୀନ୍ଦ୍ର ଦାସଙ୍କର ପରିବାର ଲୋକେ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ଦେଖି ରାତି 9ଟା ସମୟରେ ଫେରୁଥିବା ସମୟରେ ଉକ୍ତ ଗ୍ରାମର କିଛି ଅସାମାଜିକ ଯୁବକ ତାଙ୍କ ତିନି ଝିଅକୁ କମେଣ୍ଟ ମାରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା। ଏହାର କିଛି ସମୟ ପରେ ତାଙ୍କ ଘରକୁ ଆସି ସେହି ଯୁବକ କାହ୍ନା ମଳିକ, ମୁନା ମଳିକ, ଅନିଲ ମଳିକ, ବିଶ୍ୱନାଥ ମଳିକ ଆସି ଘରେ ଭିତରେ ପଶି ତିନି ଝିଅଙ୍କ ପ୍ରତି ଦୁର୍ବ୍ୟବହାର କରି ପରିବାର ଲୋକଙ୍କୁ ମାରପିଟ କରିଥିଲେ। ପରିବାର ଲୋକେ ଆହତ ହୋଇ ମେଡିକାଲରେ ଚିକିତ୍ସା ହୋଇ ଟାଙ୍ଗୀ ଥାନାରେ ଏତଲା ଦେଇ ଘରକୁ ଫେରିଥିଲେ। ରାଜନୀତିର ପ୍ରଭାବରେ ଟାଙ୍ଗୀ ଥାନା ଅଧିକାରୀ ନୀରବ ରହିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜକୁ 8 ଦିନ ବିତିଗଲାଣି, ଝିଅଙ୍କୁ ନ୍ୟାୟ ମିଳିପାରିନାହିଁ। ଶେଷରେ ଝିଅ ଗଣମାଧ୍ୟମ ଆଗରେ ତାର ସମସ୍ତ ଦୁଃଖ ପ୍ରକାଶ କରିଛି। ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ସୁନପ୍ରଭା ଦାସ।
କ'ଣ ହେଇଛି ଏଠି ସବୁ?
ଆମେ ଯାତ୍ରାକୁ ଯାଇଥିଲୁ।
କେଉଁ ଯାତ୍ରା?
ଶାଳଗାଁ ଯାତ୍ରା। ସେଠି କାହ୍ନା ମଳିକ ଯେ ଆମକୁ କମେଣ୍ଟ ପାସ୍ କଲା। ଆମେ କିଛି ବି ମାନେ କହିଲୁନୁ, ଆମେ ପଳେଇ ଆସିଲୁ ଘରକୁ। ଘରକୁ ଆସିଲା ବେଳେ ଆମ ବାଡ଼ି ପାଖରେ ଆମକୁ ଟଣା ଘୋଷରା କରି ଗାଳି ଦେଉଥିଲା। ଗାଳି ଦେଲା ସମୟରେ ମୁଁ ମୋ ଭିଣେଇ, ଯେଉଁ ମୋ ବଡ଼ ଭିଣେଇ ଆଉ ମୋ ସାନ ଭିଣେଇ, ମୋ ଦେଇଙ୍କୁ ଡାକିନି। ମୋ ଦେଇ ଗଲା ଭିତରେ ତାଙ୍କୁ ବି ବାଡ଼େଇ ଦେଇଥିଲେ। ମୋ ଦେଇ ସେଠି ସେନ୍ସଲେସ୍ ହେଇକି ପଡ଼ିଗଲେ। ପଡ଼ିଗଲା ସମୟରେ ଆମେ ପଚାରୁଛୁ କ'ଣ ହେଇଛି କୁହ। ସେମାନେ ସବୁ ଗଲା ପରେ ସେ ସବୁ ବାଡ଼ି, ଯେଉଁ ରବି ମଳିକ, ଚାଇନା ମଳିକ, କାହ୍ନା ମଳିକ, ମୁନା ମଳିକ, ଅନିଲ ମଳିକ, ସେମାନେ ସବୁ ସେଇଠି, ବିଶିଆ ମଳିକ, ସେ ସବୁ ସେଇଠି ଥିଲେ। ଥିଲା ସମୟରେ ସେ ସବୁ ବାଡ଼ି ନେଇକି ସବୁ ଥିଲେ। ମୋ ନନା ଖାଲି ପଚାରିଛନ୍ତି କ'ଣ ହେଇଛି କୁହ। ଏତିକି ପଚାରିବା ସମୟରେ ସେମାନେ ସବୁ ବାଡ଼ି ଧରିକି ପିଟାପିଟି ଆମ ସମସ୍ତଙ୍କୁ, ଆମ ପରିବାରକୁ ଆଟାକ୍ କରିକି ମାରିଲେ କଷିକି। ମୋ ନନାଙ୍କର ମୁଣ୍ଡ ଫଟେଇ ଦେଲେ।
ସିଏ ବି ଅଛନ୍ତି ଅଖିଲ ରାଉତ, ତ ସିଏ ଆମ କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି। ତ କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି ଯେ ସେ ଏପର୍ଯ୍ୟନ୍ତ 8-9 ଦିନ ହେଇଗଲାଣି, କିଛି ବି ରିସ୍କ ନାହିଁ। ଯେଉଁମାନେ ଆମକୁ ପିଟିଛନ୍ତି ସିଏ ଆହୁରି ଆମକୁ ଦେଖେଇକି ବହୁତ ଗାଳିଗୁଲଜ କରୁଛନ୍ତି। ଆଉ ଏଇପଟେ ଆମ ବାଟ ଦେଇକି ଯିବା ଆସିବା କରିକି ଦୁନିଆ କଥା କହୁଛନ୍ତି କି ଏତିକି ହେଇନି, ଆହୁରି ହେବ, ଆହୁରି ବି ଧମକାଣ ଦେଉଛନ୍ତି। ତ ଏପର୍ଯ୍ୟନ୍ତ ପୋଲିସ କର୍ତ୍ତୃପକ୍ଷ ଟୋଟାଲ ବି କିଛି ବି କରୁନାହାନ୍ତି। ତ ଆମେ ସେଇଟା ହିଁ ଚାହୁଁଛୁ କି ଆମକୁ ନ୍ୟାୟ ମିଳୁ। ଭବିଷ୍ୟତରେ ବି ଆମେ ପାଠଶାଠ ବି ପଢ଼ୁଛୁ, ଆମେ କୁଆଡ଼େ ବାହାରକୁ ଏକା ବି ଯାଇପାରିବୁନୁ ନା, ଟିକେ ଡର ରହିବ ଯେହେତୁ ଝିଅ ଗୁଡ଼ା ନା। ତ ଭବିଷ୍ୟତରେ ବି ମୋ ବାପା କକା ସମସ୍ତଙ୍କ ଉପରେ ବିପଦ ରହିଛି। ଯଦି ସେମାନେ କିଛି ନ କରିବେ, ଏମାନଙ୍କ ମୁହଁ ଆହୁରି ବଢ଼ିବ। ଥରେ ବାଡ଼େଇଲେଣି ନା, ତ ଭବିଷ୍ୟତରେ ଆହୁରି ବି ସେ ବାଡ଼େଇବେ, ଆମକୁ ଏଠି ରଖେଇ ଦେବେନି ସିଏ। ତ କିଛି ନ୍ୟାୟ ଯଦି ଆମକୁ ସିଏ ଦେବେ ତାହେଲେ ଠିକ୍ ଅଛି, ନାଇଁ ତ ଆମେ ପୁଣି ସେଇଠି ଯାଇକି ଗଣଧାରଣା ଦେବୁ। ନହେଲେ କିଛି ଯଦି ସିଏ ବି ନ କରନ୍ତି ତାହେଲେ ଆମ ରାସ୍ତା ଆମେ ଦେଖିବୁ। ସେଇ ସାମ୍ନାରେ ତାଙ୍କରି ବିଷ ଖାଇକି ସମସ୍ତେ ମରିବୁ। ଆମକୁ ତ ନ୍ୟାୟ ମିଳୁନି। ଆମେ ଯଦି ଚାହିଁବୁ ପୋଲିସ, ଆମର କ'ଣ ଗରିବ ଲୋକ ନା, ତ ଆମେ ଯାହା ବି ଯିଏ ଯେଉଁ ଲୋକ ବି ହଉ, ଟିକେ ଅସୁବିଧା ହେଲେ ଆମେ କେଉଁଠିକି ଯିବୁ? ଥାନାକୁ ଯିବୁ ନା, କି ଆମକୁ ନ୍ୟାୟ ଦରକାର। ଯଦି ଥାନା ବାଲା ଏମିତି କରିବେ, ଆମକୁ ନ୍ୟାୟ ନଦେବେ, ଆମେ କେଉଁଠିକି ଆଉ ଯିବୁ? ତ ସେଇ କଥା ମୁଁ କହୁଛି, ଆମ ଫ୍ୟାମିଲିକୁ ନ୍ୟାୟ ଦରକାର। ଆଉ ଭବିଷ୍ୟତରେ ସେ ଯେମିତି ଆମକୁ ଆଉ ହଇରାଣ କ'ଣ ଟିକେ କଥା କହିବାକୁ ଯେମିତି ତାଙ୍କୁ ସୁଯୋଗ ନ ମିଳେ, ବାସ୍। ସେ ମୋତେ ପିଟିକି ମୋ ଗୋଡ଼ ଫ୍ରାକ୍ଚର କରିଛନ୍ତି, ମୋ ଅଣ୍ଟାରେ ବି ଦାଗ ଏପର୍ଯ୍ୟନ୍ତ ଯାଇନି, ଏତେ ଜୋରେ ପିଟିଛନ୍ତି। ଆମ ବାଡ଼ିରୁ ବାଉଁଶ ସବୁ ନେଇକି ବି ପିଟିଛନ୍ତି, ଏଇଭଳିଆ କରିଛନ୍ତି। ଆଉ ମୁଁ ସେଇଆ ଚାହୁଁଛି କି ଆମକୁ ନ୍ୟାୟ ମିଳୁ।
ଆସିଥିଲୁ, ଯେଉଁଦିନ ମାଡ଼ ଖାଇଥିଲୁ ସେ ଥାନାକୁ ଆସିଥିଲୁ। ଥାନାବାଲା କହିଲେ ଯା ତମେ ଆସିବ କାଲି, ଆସିଲେ ଆମେ ସବୁ ବୁଝିବୁ। ଆମେ ଏଫଆଇଆର୍ ଦେଲୁ, ଦେଲା ପରେ ବି ଥାନାବାଲା କିଛି ରିସ୍କ ନେଲେ ନାହିଁ।
କେତେ ଦିନ ହେଲାଣି?
8 ଦିନ ହେଇଗଲାଣି, କିଛି ରିସ୍କ ନେଲେ ନାହିଁ। ତେଣୁକରି ଆମେ ଆସିଛୁ ଥାନାକୁ ନ୍ୟାୟ ମାଗିବାକୁ।